ଛଳ କଳକଳ ନାଦ ନିନାଦ ଏବଂ ପ୍ରବାହ ଦରକାର।
ବାଣୀପୀଠ ତରଫରୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଜାତୀୟ ସବୁଜ ବାହିନୀ, ଓଡ଼ିଆ ଲେଖକ ପରିଷଦ, ଆମ ସୁନାଚାନ୍ଦ ଜାତୀୟ ଶିଶୁ ସାହିତ୍ୟ ସଂସ୍ଥାନ ଓ ରାଷ୍ଟ୍ରଭାଷା ସାହିତ୍ୟ ସଂସ୍କୃତି ଏକାଡେମୀଙ୍କ ମିଳିତ ଆନୁକୂଲ୍ୟରେ ବିବେକାନନ୍ଦ ବିହାରଠାରେ ବନ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର କୁମାର ବାବୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଶିକ୍ଷା କେନ୍ଦ୍ରର ସବୁଜ ସାଥୀମାନଙ୍କ ଦ୍ୱାରା ବୃକ୍ଷ ପୂଜନ କରାଯାଇ ଚାରାମାନଙ୍କୁ ଏକ ଶୋଭାଯାତ୍ରାରେ ରୋପଣ ସ୍ଥାନକୁ ନିଆଯିବା ପରେ ବଡ଼ସାହି ବନ ବିଭାଗ ସହାୟତାରେ ବୃକ୍ଷରୋପଣ କରାଯାଇଥିଲା। ବନପାଳ ସୁନୀଲ କୁମାର ମହାନ୍ତ ଚାରା ଯୋଗାଇ ସହାୟତା କରିଥିଲେ। ପରେ ପରେ ଏକ ପରିବେଶ ସଚେତନତା ସଭା ଗୁରୁଜୀ ବେଣୁଧର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଜଗତବନ୍ଧୁ ଆଚାର୍ଯ୍ୟ ଯୋଗଦାନ କରି ବୃକ୍ଷ କଳିଯୁଗର କାମଧେନୁ ବୋଲି କହିଥିଲେ, କାରଣ ବୃକ୍ଷର ସବୁ ଅଙ୍ଗ ମଣିଷର ସବୁବେଳେ ହିତ କରିଥାଏ। ଅଙ୍ଗାରକାମ୍ଳ ଶୋଷି ଅମ୍ଳଜାନର ଅମୃତ ପ୍ରଦାନ କରିଥାଏ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ପରିବେଶବିତ୍ ଡକ୍ଟର ରମାକାନ୍ତ ମହାନ୍ତ ଓ ସମ୍ମାନିତ ଅତିଥି ଭାବେ ରଣଜିତ କୁମାର ଦାସ, ସିଆର୍ସିସି ସନତ କୁମାର ଘୋଷ ଓ କବି କାର୍ତ୍ତିକ ସେଠୀ ଯୋଗଦାନ କରି ସମସ୍ତଙ୍କୁ ନିଜ ମା ବାପାଙ୍କ ନାମରେ ଗୋଟିଏ ଗୋଟିଏ ଗଛ ଲଗାଇବାକୁ ପରାମର୍ଶ ଦେଇଥିଲେ। ବାଣୀପୀଠର ବରିଷ୍ଠ ଉପଦେଷ୍ଟା ବିଶିଷ୍ଟ ପରିବେଶବିତ୍ ସନ୍ତୋଷ ମହାନ୍ତିଙ୍କ ସ୍ମୃତିରେ ଆଜିର ଦିନରେ ଫୋଡର ସଭାପତି ସନ୍ତୋଷ କୁମାର ଖଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ପରିବେଶ ସୁରକ୍ଷା ଉପରେ ପିଲାମାନଙ୍କ ମଧ୍ୟରେ ବକ୍ତୃତା, ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଗୁରୁଜୀ ଅତୁଲ୍ୟ ସୁନ୍ଦର ଭଞ୍ଜବାବୁ ଓ ସୁବ୍ରତ ବଳିୟାର ସିଂଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ କଥାକାର ସଚିନ୍ଦ୍ର କୁମାର ବିଶ୍ୱାଳ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ପ୍ରଧାନାଚାର୍ଯ୍ୟ ରାଉତ ସୂର୍ଯ୍ୟକାନ୍ତି ପୁହାଣ ଅତିଥି ପରିଚୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ପୁହାଣଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।